କଟକରେ ଆରମ୍ଭ ହେଲା। ଏଟା ପ୍ରଥମ ପାଇଁ ଓଡ଼ିଶାରେ ଆରମ୍ଭ ହେଲା। ଏଇଟା ହଉଛି ସନ୍ଧ୍ୟାବେଳେ ଚା ଖଟି, ଫାର୍ମାସିଷ୍ଟ ମାନଙ୍କ ଚା ଖଟି। ତ ଏ ଚା ଖଟି ଆଜିଠୁ କଟକରୁ ଏ ନିୟମ ପଇଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ସବୁ ଜାଗାରେ ଏମିତି ଚାରେ ଚର୍ଚ୍ଚା ହଉ, ଚା ଖଟିଟା ହଉ। ସନ୍ଧ୍ୟାବେଳେ ସମସ୍ତେ ଦିନ ସାରା କାମରେ ବ୍ୟସ୍ତ ରୁହନ୍ତୁ, ସନ୍ଧ୍ୟାବେଳେ ଯେତିକି ଫାର୍ମାସିଷ୍ଟ ଏକାଠି ହେଇପାରୁଛନ୍ତି, ଏକାଠି ହେଇ ଚର୍ଚ୍ଚା କରନ୍ତୁ, କେମିତି କଣ ଆମେ ସଂଗଠିତ ହେଇକି ଆମର ସଂଘକୁ ଆଗକୁ ବଢେଇ ପାରିବା। ଏମିତି ହେଲେ କଣ ହବ? ଆମର ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଧିକାରୁ ଅଧିକା ଯୋଡ଼ି ହେବେ, ମହାସଂଘ ସେତିକି ଷ୍ଟ୍ରଙ୍ଗ ହବ। ଆଉ ଆଗାମୀ ଦିନ ଯୋଉ ଆମର ଯୋଜନା ଚାଲିଛି 17 ତାରିଖରେ ଆମର ମହାଆନ୍ଦୋଳନ କରିବା ପାଇଁ, ଆମେ ସେତିକିରେ ପହଞ୍ଚି ପାରିବା। ଦ୍ୱିତୀୟ ଜିନିଷ ହଉଛି କଣ, ଆଜିଠୁ ଆମେ ଏ ଜିନିଷ ଆଜି ବି ନିଜ ନିଜର ପ୍ରତିଜ୍ଞା କଲେ ଭିତରେ କଟକରେ ଏଇ ଯୋଉ ଆଲୋଚନା ଆଜି ହେଲା, ଆଜିଠାରୁ କଟକରେ ଆମର ସଂଘ ସହିତ ଯୋଡ଼ି ହେଇଥିବା କୌଣସି ଫାର୍ମାସିଷ୍ଟ ଭାଇ ଭଉଣୀଙ୍କର ଯଦି କୌଣସି ମୁହୂର୍ତ୍ତରେ କିଛି ଅସୁବିଧା ହୁଏ, ୱିଦିନ୍ ଫ୍ୟୁ ମିନିଟ୍ସ ତାଙ୍କ ପାଖରେ ଓରଫାର ଯେତିକି ଫାର୍ମାସିଷ୍ଟ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଏ ପାଖରେ ପହଞ୍ଚିବେ। ତାଙ୍କର ଯାହା ବି ଅସୁବିଧା ଥିବ, ତାକୁ ତ୍ୱରିତ ସମାଧାନ କରିବା ପାଇଁ ଯୋଜନା କରାହବ। ଯଦି ଆମେ ଏକାଠି ହେଇକି ରହିବା, ଆମକୁ କେହି କୌଣସି ପ୍ରକାର ହଇରାଣ କରିପାରିବେ ନାହିଁ। ତ ଏ ଜିନିଷ ଏଇ ଆମର ପୁରା ଓଡ଼ିଶାକୁ ମେସେଜ ଯାଉ, ସବୁ ଜାଗାରେ ବି ଏମିତି ଚାରେ ଚର୍ଚ୍ଚା କରାଯାଉ। ଛୋଟ ଛୋଟ ଯୋଉ ଆମର ଯେତିକି ଆମେ ଏକାଠି ହେଇପାରୁଛେ, ଏକାଠି ହେଇକି ଆମ ଲୋକାଲ ଯେତିକି ଫାର୍ମାସିଷ୍ଟ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏକାଠି କଲେ, ଜଣେ ମନେକର ଜଣେ କୋରାପୁଟରେ ଭାଇଙ୍କର ଅସୁବିଧା ହେଲା, ତାଙ୍କ ପାଖରେ 5 ମିନିଟରେ ପହଞ୍ଚି ପାରିବା କି ଆମେ? ଯଦି କୋରାପୁଟ